ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛାର ବାର୍ତ୍ତା ସାରା ବିଶ୍ୱରୁ ଛୁଟୁଛି। ଏକ ବଡ଼ ଉପଲବ୍ଧି ଯେଉଁଠି ଆମେ ଦେଖିବାକୁ ପାଉଛନ୍ତି ସମସ୍ତେ ତାଙ୍କୁ ସମ୍ମାନ ମଧ୍ୟ ଜଣାଉଛନ୍ତି। ଦେଶରେ ନୂଆ କିର୍ତ୍ତିମାନ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଠାରୁ ଲମ୍ବା ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ରେକର୍ଡ କରିଛନ୍ତି। ସାରା ବିଶ୍ୱରୁ ଶୁଭେଚ୍ଛାର ସୁଅ ମଧ୍ୟ ତାଙ୍କୁ ଛୁଟୁଛି ଏବଂ ଦେଶ ଭିତରୁ ମଧ୍ୟ ସମସ୍ତ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଐତିହାସିକ ସଫଳତା ପାଇଁ ଅଭିନନ୍ଦନ ସହିତ କ୍ୟାବିନେଟ୍ରେ ମଧ୍ୟ ଛିଡ଼ା ହୋଇ ମୋଦିଙ୍କୁ ସମସ୍ତେ ସମ୍ମାନ ଜଣାଇଛନ୍ତି ଏବଂ ଅହରହ ଭାବରେ ଦେଶ ପାଇଁ ଆଗକୁ ମଧ୍ୟ ଏଇଭଳି କାର୍ଯ୍ୟଧାରା ଜାରି ରଖିବା ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। କାରଣ ଅନେକ ଗୁଡ଼ିଏ କାର୍ଯ୍ୟ ସେ ଏହି ରେକର୍ଡ ସୃଷ୍ଟି ଯେତେବେଳେ କରିଛନ୍ତି, ତାରି ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିବା ପାଇଁ ଶପଥ ଗ୍ରହଣ କରିଛନ୍ତି ଏବଂ ନୂଆ କିର୍ତ୍ତିମାନ ସ୍ଥାପନ କରିଛନ୍ତି। ସବୁଠାରୁ ଲମ୍ବା ସମୟ ଧରି ନିର୍ବାଚିତ ହେବାରେ ସେ ମଧ୍ୟ ରେକର୍ଡ ସୃଷ୍ଟି କରିଛନ୍ତି। ତେଣୁ ଏହି ନୂଆ କିର୍ତ୍ତିମାନ ସ୍ଥାପନକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛାର ସୁଅ ସବୁଆଡ଼ୁ ଛୁଟୁଛି ଏବଂ ସମସ୍ତେ ମଧ୍ୟ ତାଙ୍କର ଦୀର୍ଘାୟୁ ଜୀବନ କାମନା କରିଛନ୍ତି। ଏବଂ କ୍ରମାଗତ ଭାବରେ 4399 ଦିନ ପ୍ରଧାନମନ୍ତ୍ରୀ ରହିବାର ଯେଉଁ ରେକର୍ଡ ସ୍ଥାପନ କରିଛନ୍ତି, ଯେଉଁଠି ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ରେକର୍ଡ ରହିଥିଲା, ତାକୁ ମଧ୍ୟ କାଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 4398 ଦିନ ପ୍ରଧାନମନ୍ତ୍ରୀ ରହିଥିଲେ ନେହେରୁ। ଐତିହାସିକ ସଫଳତା ପାଇଁ ଅଭିନନ୍ଦନ ସହିତ କ୍ୟାବିନେଟ୍ରେ ମୋଦିଙ୍କୁ ଷ୍ଟାଣ୍ଡିଂ ଓଭେସନ ମଧ୍ୟ ଦିଆଯାଇଥିଲା। ଆଉ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରସ୍ତାବ ମଧ୍ୟ ଏନେଇ ରଖିଥିଲେ। ତା ପରବର୍ତ୍ତୀ ସମୟରେ ସମସ୍ତେ ଛିଡ଼ା ହୋଇ ତାଳି ମାରିଥିଲେ ଏବଂ ସମସ୍ତେ ସମ୍ମାନ ଜଣାଇଥିଲେ ପ୍ରଧାନମନ୍ତ୍ରୀଙ୍କୁ। ଆଜି ଆମେ ଦେଖିବାକୁ ପାଇଛନ୍ତି ଯେ ସମସ୍ତେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସଫଳତାକୁ ଦେଖି ଆଜି ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି। ବରିଷ୍ଠ ନେତୃବୃନ୍ଦ ସମସ୍ତେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରିଛନ୍ତି। ଆଉ ସରକାରଙ୍କର ସଫଳତା, ଭବିଷ୍ୟତ ରୋଡମ୍ୟାପ୍ ଏସବୁକୁ ନେଇକି ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଯାଇଛି। ଅନ୍ୟପଟେ ଯଦି ଦେଖିବେ ତାହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ନୀତିନ ନବୀନ ଏବଂ ଏନଡିଏ ସହଯୋଗୀ ଦଳର ନେତା ସମସ୍ତେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୂଆ କିର୍ତ୍ତିମାନ ସ୍ଥାପନ କରିଥିବାରୁ, ତାଙ୍କୁ ଏହି ବଡ଼ କିର୍ତ୍ତିମାନ ଆଉ ଉପଲବ୍ଧି ହାସଲ କରିଥିବା କାରଣରୁ, ଗୋଟେ ରେକର୍ଡ ସୃଷ୍ଟି କରିଥିବା କାରଣରୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଆଗାମୀ ସମୟ ପାଇଁ ତାଙ୍କର ଦୀର୍ଘାୟୁ ଏବଂ ନିରାମୟ ଜୀବନ କାମନା କରିଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଦେଖିବାକୁ ପାଇଛନ୍ତି ଯେ ମନ୍ଦିରରେ ମଧ୍ୟ ଦୀପ ପ୍ରଜ୍ୱଳନ କରାଯାଇଛି ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି ଏବଂ ତାଙ୍କର ଯେଉଁମାନେ ରହିଛନ୍ତି ବିଶେଷ ଭାବରେ ମନ୍ତ୍ରିମଣ୍ଡଳରେ ମଧ୍ୟ ସମସ୍ତ ମନ୍ତ୍ରୀ ଏକତ୍ରିତ ହୋଇ ଛିଡ଼ା ହୋଇ ତାଳି ମାରି ସମ୍ବର୍ଦ୍ଧନା ଜଣାଇଥିବାର ଆମେ ଦେଖିବାକୁ ପାଇଛନ୍ତି। ଏବଂ ସମସ୍ତଙ୍କର ଏ ରେକର୍ଡକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବିଶେଷ ଭାବରେ ଶୁଭେଚ୍ଛା ସହିତ ଆଗାମୀ ରୋଡମ୍ୟାପ୍ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ନୂଆ କିର୍ତ୍ତିମାନ ସ୍ଥାପନ କରିଛନ୍ତି, ଯାହାକି ଗୋଟିଏ ରେକର୍ଡ ସୃଷ୍ଟି ହୋଇଛି ଏବଂ ନେହେରୁଙ୍କର ଯେଉଁ କାର୍ଯ୍ୟ ସମୟ ରହିଥିଲା କ୍ରମାଗତ ଭାବରେ ତାକୁ ମଧ୍ୟ କାଟିଛନ୍ତି ଏବଂ 4399 ଦିନ ପୂରଣ ହୋଇଛି। ଏନଡିଏ ବୈଠକରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସବୁଠାରୁ ଲମ୍ବା ସମୟ ଧରି ନିର୍ବାଚିତ ହେବାର ରେକର୍ଡ ସେ ସ୍ଥାପନ କରିଛନ୍ତି ଏବଂ ଏ ରେକର୍ଡକୁ ନେଇ ଏବେ ସବୁଠୁ ତାଙ୍କୁ ଛୁଟୁଛି ପ୍ରଶଂସା। ଏହି ପ୍ରଶଂସା ଭିତରେ ମଧ୍ୟ ଅନେକ କିଛି ଉପହାର ସ୍ୱରୂପ ମଧ୍ୟ ପ୍ରଦାନ କରାଯାଇଛି ଏବଂ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରାଯାଇଛି। ଏନଡିଏ ଯେଉଁମାନେ ରହିଛନ୍ତି ନେତୃବୃନ୍ଦ, ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ ବିଭିନ୍ନ ରାଜ୍ୟର। ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ବୈଠକରେ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରିଥିଲେ। ଆମେ ଯାହା ଆଜି ଚିତ୍ର ଦେଖୁଛନ୍ତି, ନୂଆ କିର୍ତ୍ତିମାନ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଆଉ ସବୁଠାରୁ ଲମ୍ବା ସମୟ ଧରି ନିର୍ବାଚିତ ହେବାର ଏ ରେକର୍ଡ ସେ ସ୍ଥାପନ କରିଛନ୍ତି। 4399 ଦିନ ଜବାହରଲାଲ ନେହେରୁଙ୍କର ରେକର୍ଡକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଟିଛନ୍ତି ଏବଂ ଜଣେ ଦକ୍ଷ ପ୍ରଧାନମନ୍ତ୍ରୀ ଭାବରେ ଦେଶ ପାଇଁ ଏ କାର୍ଯ୍ୟଧାରା ଆଗକୁ ମଧ୍ୟ ସେ ଜାରି ରଖିବେ ବୋଲି ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରିଛନ୍ତି, ଜ୍ଞାପନ କରିଛନ୍ତି। ଆଜି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା କିଛି ସ୍ୱତନ୍ତ୍ର ଚିତ୍ର ରହିଥିଲା, ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ତାଙ୍କ ପାଇଁ ରହିଥିଲା। ବିଶେଷ ସୋସିଆଲ ମିଡିଆ ପ୍ଲାଟଫର୍ମ ଯଦି ଆପଣ ଦେଖିବେ ତାହେଲେ ଟ୍ୱିଟରରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅନେକ ଗୁଡ଼ିଏ ବାର୍ତ୍ତା ସମସ୍ତେ ଦେଇଥିଲେ ନେତୃବୃନ୍ଦ, ବରିଷ୍ଠ ନେତୃବୃନ୍ଦ। ଏବଂ ଆଜି ଗୋଟିଏ ସ୍ୱତନ୍ତ୍ର ବୈଠକ ଯେଉଁଠି ଏନଡିଏର ବୈଠକ ରହିଥିଲା, ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ଭେଟିଛନ୍ତି, ତାଙ୍କ ସହିତ ହାତ ମିଳାଉଛନ୍ତି, କିଛି ଉପହାର ଦେବା ସହିତ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରିଛନ୍ତି ଆଉ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ବିଭିନ୍ନ ସ୍ଥାନରୁ ଛୁଟି ଆସିଥିବା ତାଙ୍କର ଶୁଭେଚ୍ଛୁମାନେ ମଧ୍ୟ ଆଜି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ସବୁଠାରୁ ଲମ୍ବା ସମୟ ଧରି ସେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟଧାରା ତାଙ୍କର ଜାରି ରଖିଛନ୍ତି ଏବଂ କାର୍ଯ୍ୟ କରିଆସୁଛନ୍ତି ଏ ଦେଶ ମାତୃକା ପାଇଁ। ଆଗକୁ ଯେମିତି ପ୍ରଧାନମନ୍ତ୍ରୀ ଭାବରେ ସେ ଭାର ସମ୍ଭାଳିଛନ୍ତି, ଆଗାମୀ ସମୟରେ ମଧ୍ୟ ସେହିପରି ଭାବରେ ଦାୟିତ୍ୱ ତୁଲାଇ ବିକଶିତ ଦେଶର ଯେଉଁ ସ୍ୱପ୍ନ ରହିଛି, 2047ର ଯେଉଁ ସ୍ୱପ୍ନ ରହିଛି, ତାକୁ କେମିତି ପୂରଣ କରାଯାଇପାରିବ, କ'ଣ କାର୍ଯ୍ୟପନ୍ଥା ଆପଣେଇବା, ଏ ବିସ୍ତୃତ କଥାକୁ ନେଇକି ଗୋଟେ ସ୍ୱତନ୍ତ୍ର ରୋଡମ୍ୟାପ୍ ଆଗାମୀ ସମୟରେ ପ୍ରସ୍ତୁତ କରାଯିବ। ଆଉ ତାହା ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ହିଁ ଏସବୁ କାର୍ଯ୍ୟଭାର ଯେତେବେଳେ ସେମାନେ ରଖିଛନ୍ତି, ପ୍ରଧାନମନ୍ତ୍ରୀ ଭାବରେ ସେ ଗୁରୁ ଦାୟିତ୍ୱକୁ ବହନ କରିଛନ୍ତି। ସାରା ବିଶ୍ୱରୁ ମଧ୍ୟ ବିଭିନ୍ନ ଦେଶରୁ ତାଙ୍କ ପ୍ରତି ସେଇ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ରହିଛି ଏବଂ ନୂଆ କିର୍ତ୍ତିମାନ ସ୍ଥାପନକୁ ନେଇ ଆଜି ଏନ୍ଡିଏ ତରଫରୁ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା, ଯେଉଁ ବୈଠକରେ ଆଜି ଆମେ ଦେଖିବାକୁ ପାଇଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ଏହି ଶୁଭେଚ୍ଛା ବାର୍ତ୍ତା ଯେତେବେଳେ ପ୍ରଦାନ କରାଯାଉଥିଲା, ଏନ୍ଡିଏର ସମସ୍ତ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପିର ସଭାପତି ମଧ୍ୟ ଯଦି ଦେଖିବେ ନୀତିନ ନବୀନ ମଧ୍ୟ ଉପସ୍ଥିତ ରହିଥିଲେ।